ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବାଲେଶ୍ୱର ଜିଲ୍ଲାର କୁଲଡିହା ଅଭୟାରଣ୍ୟ। ପର୍ଯ୍ୟଟକମାନେ ଅଭୟାରଣ୍ୟ ଭିତରକୁ ଯାଇ ବୁଲିପାରିବେ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଅଭୟାରଣ୍ୟକୁ ପ୍ରବେଶ କରିବା ପାଇଁ ତେଣ୍ଡାପଟ ପ୍ରବେଶ ପଥ ଖୋଲିବାକୁ ଦାବି କରାଯାଉଛି।
पहले बार आया, अब जो देख रहा है वो तो खूब खुश है। अब अभी जो देखेंगे वो और भी खुश होना चाहिए। बस यही बात है हमारा। आज पहला बार आया, पहला बार ही जा रहा है, देखने का अच्छा चाहिए।
हाँ, बहुत ही अच्छा है। ये पहली बार है कुलडीहा में और वेस्ट बंगाल में कोलकाता में रहती हूँ। अच्छा ही है, बहुत ही अच्छा।
फीलिंग तो अच्छा हो रहा है।
ये कुलडीहा में बहुत सारी चीज़ देखनी पड़ेगी।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଶ୍ୱମ୍ବର, କୁଲଡିହା ଅଭୟାରଣ୍ୟ ଖୋଲିଲା ତ, କିନ୍ତୁ ପର୍ଯ୍ୟଟକ ଯେଉଁମାନେ ରହିଛନ୍ତି ସେମାନଙ୍କ ସୁବିଧା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଖବର, କିନ୍ତୁ ପର୍ଯ୍ୟାପ୍ତ ବ୍ୟବସ୍ଥା କଥା ଯାହା ଆପଣ ପଚାରୁଥିଲେ, କୋଉଠି ନା କୋଉଠି ବ୍ୟବସ୍ଥା ବହୁତ ଢିଲା ଅଛି। ଯଦିଓ ବା ପ୍ରତିବର୍ଷ ଭଳି ଚଳିତ ବର୍ଷ ସେଇ ଯୋଉ ବାଲିଆନାଳ ଗେଟ୍ର ସେଇଠି ହିଁ ଖୋଲୁଛି, ଯଦିଓ ବା ସେଇ ବାଟେ ହିଁ ପର୍ଯ୍ୟଟକ ମାନେ ପଶିବେ ଗୋଇରା ଦେଇ, କିନ୍ତୁ ଯୋଉ ତେଣ୍ଡା ଗେଟ୍ ଥିଲା ପ୍ରଥମ ପ୍ରବେଶ ପଥ ଭାବରେ, ପ୍ରମୁଖ ପ୍ରବେଶ ପଥ ଭାବରେ ପୂର୍ବରୁ ଗଣା ହଉଥିଲା, ସେଇମାନେ ହିଁ ପର୍ଯ୍ୟଟକ ସେଇ ବାଟେ ହିଁ ଯାଉଥିଲେ। ସେ ତେଣ୍ଡା ଗେଟ୍କୁ ଖୋଲିବା ପାଇଁ ବହୁ ବର୍ଷରୁ ଦାବି ହଉଛି। ବିଭାଗ ଏଠି ଦୀର୍ଘ ବର୍ଷ ଧରି ସେ ଗେଟ୍କୁ ବନ୍ଦ କରିଛି। ଗୋଟିଏ ହିଁ ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ରହିଛି। ଯାହା ଦାବି ହଉଛି ଅନ୍ୟ ଯୋଉ ଗେଟ୍ ତେଣ୍ଡା ଗେଟ୍ ତାକୁ ବି ମଧ୍ୟ ଖୋଲିବା ଦରକାର। ଯୋଉ ତେଣ୍ଡା ଗେଟ୍ ଦେଇ ପ୍ରବେଶ ଓ ପ୍ରସ୍ଥାନ ହେଇପାରନ୍ତା, ଦୁଇଟି ଗେଟ୍ ରହନ୍ତା, କିନ୍ତୁ ତାହା ହୋଇପାରୁନି ଏଯାବତ। ସେଇ ଦାବି ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ପର୍ଯ୍ୟଟକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେହେତୁ ବାଲେଶ୍ୱର, ଭୁବନେଶ୍ୱର ଯେଉଁମାନେ ବି ପର୍ଯ୍ୟଟକ ଆସିବେ ତାଙ୍କୁ ଏଇ ତେଣ୍ଡା ଗେଟ୍ ଦେଇ ଗଲେ ସୁବିଧା ହବ, କିନ୍ତୁ ତାହା ହୋଇପାରୁନି। ଅନ୍ୟ ଯୋଉ ବ୍ୟବସ୍ଥା କଥା କହୁଥିଲେ, ବହୁ ବର୍ଷ ଧରି ଦାବି ହେଉଛି କୁଲଡିହା ଭିତରେ ଯୋଉ ପର୍ଯ୍ୟଟକ ମାନେ ରହିବେ ସେମାନେ ବୁଲି ପାରିବେ କିଭଳି ଭାବରେ, ସେମାନେ ଯୋଉ ପର୍ଯ୍ୟଟକ ଖୋଲା ଜିପ୍ର ବ୍ୟବସ୍ଥା, ଯଦିଓ ବା ଆମେ ଚଳିତ ବର୍ଷ ଯିଏ ରେଞ୍ଜର ନୂଆ ଜଏନିଂ କରିଛନ୍ତି ତାଙ୍କୁ ଆମେ ପଚାରିଥିଲୁ, ସିଏ ଏ ନେଇ ମଧ୍ୟ ପ୍ରାଧାନ୍ୟତା ଦେବେ, ତେଣ୍ଡା ଗେଟ୍କୁ ଖୋଲାଯିବ ଏବଂ ପର୍ଯ୍ୟଟକମାନେ କିଭଳି ଭାବରେ ଖୋଲା ଜିପ୍ରେ ବୁଲି ପାରିବେ କୁଲଡିହା ଭିତରେ ତାକୁ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଭବାନୀ, ଚଳିତ ବର୍ଷ ବାଘ ଗଣନା କାର୍ଯ୍ୟକ୍ରମ ହୋଇଥିଲା। କୁଲଡିହାରେ କେତେ ପରିମାଣରେ ବାଘ ଅଛନ୍ତି ଏବଂ ସେ ବାଘଙ୍କୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କୁ ସୁରକ୍ଷା କିଭଳି ଧ୍ୟାନ ଦିଆଯିବ, ୟାକୁ ମଧ୍ୟ ବନ ବିଭାଗ ପ୍ରାଧାନ୍ୟତା ଦେବ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା, ବାଘର ସୁରକ୍ଷା ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇ ବର୍ତ୍ତମାନ କୁଲଡିହାର ଯୋଉ ସାଧାରଣ ପର୍ଯ୍ୟଟକ ମାନେ ବୁଲି ପାରିବେ, ଯୋଉ ନଭେମ୍ବର 1ରୁ ଖୋଲାଗଲା ଜୁନ ମାସ ପର୍ଯ୍ୟନ୍ତ, ତା ଭିତରେ ବନ ବିଭାଗ ମଧ୍ୟ ଧ୍ୟାନ ଦେବ କିଭଳି ଭାବରେ ସୁରକ୍ଷା ରଖାଯିବ। ତେବେ କୁଲଡିହା ଭିତରେ ଯୋଉ
ତ ସୁରକ୍ଷା ଯୋଗାଇ ଦେବା ହେଉଛି ପ୍ରାଥମିକତା ବନ ବିଭାଗର। ଏ ଦିଗରେ କେଉଁଭଳି ପ୍ରାଥମିକତା ଦିଆଯାଇପାରୁଛି ତା ଉପରେ ନଜର ରହିବ। କୁଲଡିହା ଅଭୟାରଣ୍ୟ ଖୋଲିବା ପରେ ବିଶ୍ୱମ୍ବର ଦାସ ପର୍ଯ୍ୟଟକଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।